ତ welcome ପିଲାମାନେ। ତ ଫାଇନାଲି ଆମର OTET 2025 ପାଇଁ ଆମର ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଜାଣିଥିବେ ଯେ ଆମର ଏକ୍ଜାମ୍ ଡେଟ୍ ରହୁଛି 17 ତାରିଖ। ଏକ୍ଜାମ୍ ରହୁଛି ଆମର 17 ତାରିଖ। ଆଉ ଏଇଟା ଦୁଇଟା ସିଫ୍ଟରେ ହେବ, ଗୋଟେ ପେପର୍ ୱାନ୍ ପିଲାଙ୍କର ଆଉ ଗୋଟେ ହେବ ପେପର୍ ଟୁ ପିଲାଙ୍କର। ପେପର୍ ୱାନ୍ଙ୍କର ଏକ୍ଜାମ୍ ରହିଛି ସକାଳ 9ଟାରୁ 11:30। ଆଉ ପେପର୍ ଟୁ ପିଲାଙ୍କର ଏକ୍ଜାମ୍ ରହୁଛି 2ଟାରୁ 4:30। ଓକେ, ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25 ତାରିଖ, ନଭେମ୍ବର 25 ତାରିଖ ଲାଷ୍ଟ ଡେଟ୍ ରହୁଛି। କୁଇକଲି ନୋଟିଫିକେସନ୍ ଆସିଛି, କାରଣ କୁଇକଲି ଜବ୍ ଆସିବାକୁ ଯାଉଛି। ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ସେଥିପାଇଁ ହିଁ ନୋଟିଫିକେସନ୍ ଏତେ ଶୀଘ୍ର ସେ ଦେଇଦେଇଛି। ତ ଆମ ପାଖରେ ହେଉଛି ଚ୍ୟାଲେଞ୍ଜ ରହିବ, ଆମେ ଏତେ ଷ୍ଟାର୍ଟିଂ ପଢ଼ା ଆରମ୍ଭ କରିବା କେମିତି? ଆମ ପାଖରେ ଯଦି ଆଜିର ଡେଟ୍ ଦେଖିବାକୁ ଯିବା, ଆଜି ହେଉଛି 17 ତାରିଖ। ତ ନେକ୍ସଟ 17ରେ ଅବିକା ଡେଟ୍ ହିସାବରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ତ only one month, only one ମନ୍ଥର ସମୟ ଆମ ପାଖରେ ଅଛି। ତ ଆମ ପାଇଁ ଟାର୍ଗେଟ୍ ରହିବ, ଆମେ ପଢ଼ା କେମିତି ଷ୍ଟାର୍ଟ କରିବା, କେମିତି ସିଲାବସ୍କୁ ସାରିବା। ଏ ଦୁଇଟା ହେଉଛି ଆମ ପାଖରେ ମୁଖ୍ୟ ଏମ୍। ଆମେ ପଢ଼ା ଷ୍ଟାର୍ଟ କରିବା, ସେଇଟା ହେଉଛି ପ୍ରଥମ ରିକ୍ୱାର୍ଡ଼। ଆମେ ଆଗ ଆରମ୍ଭ କରିବା ଦରକାର। ତାପରେ ଆମ ସେକେଣ୍ଡ ଏମ୍ ରହିବ, ଆମେ ସିଲାବସ୍କୁ ସାରିବା। ଆଟଲିଷ୍ଟ ଥରେ ଆମକୁ ସିଲାବସ୍ ସାରିବାର ଅଛି, ହେଲା। ତାଠୁ ଯଦି ଆପଣ ଅଧିକା କରୁଛନ୍ତି, 2 ଟୁ 3 ଟାଇମ୍ସ, ତ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କିନ୍ତୁ ଚେଷ୍ଟା କରିବେ ଥରେ ମାତ୍ର ଯାହା ବି ସିଲାବସ୍ ଅଛି ତାକୁ ସାରିବାକୁ ପଡ଼ିବ। ଆଉ ଫୋକସ୍ କାହାକୁ ଅଧିକା କରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସବୁ ତ ଫୋକସ୍ କରିହେବନି ନା। କେଉଁ ଏମିତି ଆମକୁ ଟ୍ରିକ୍ରେ ଧରିବାର ଅଛି, କାହାକୁ ଆମେ ଫୋକସ୍ କଲେ ଆମେ ଇଜିଲି ଏକ୍ଜାମଟାକୁ କ୍ରାକ୍ କରିପାରିବା। ଓକେ, କାରଣ ଆମକୁ ଏନି ହାଉ ଯଦି ମୁଁ ଆପଣ SC, ST ଆଉ SEBC ପିଲାଙ୍କ କଥା କହିବା, ଏନି ହାଉ ଆମକୁ 75 ମାର୍କ ସ୍କୋର କରିବାର ଅଛି ଆଉ ଜେନେରାଲ ପିଲାଙ୍କର 90। ଓକେ, ଆମକୁ ଏନି ହାଉ ଏତିକି ମାର୍କ ହିଁ ଆମକୁ ଦରକାର। ଯଦି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି, ତାହେଲେ ଆପଣ 90 ମାର୍କ ଦରକାର। ଆଉ ଯଦି ଆପଣ SC, ST category ଅଛନ୍ତି, ତ ଆପଣଙ୍କୁ 75 ମାର୍କ ରିକ୍ୱାର୍ଡ଼ ଅଛି। ଆଉଟ୍ ଅଫ୍ କେତେ? 150। ଆଉ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଓକେ, କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ତ ମୁଖ୍ୟ କଥା ଆମର ସିଲାବସ୍ ଆଗ କ'ଣ ରହୁଛି, ପାଟର୍ନ, ଏକ୍ଜାମର ପାଟର୍ନ କେଉଁଠୁ କ'ଣ କେମିତି କୋଶ୍ଚିନ୍ ଆସିବ, ତା ବିଷୟରେ ଆମେ ଆଗ ଜାଣିଦେବା। ତ ଆମ ପାଇଁ ତ ଏଇଠି ଚେକ୍ କରିଦିଅ, CDPରେ 30 question 30 mark, first language Odia 30 question 30 mark, mathematics 30 question 30 mark, environmental study 30 question 30 mark ଆଉ English 30 question 30 mark। ଏଇଟା ହେଉଛି ପେପର୍ ୱାନ୍ ପିଲାଙ୍କ ପାଇଁ। ଓକେ, CDP ଆଉ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟାଲ ଷ୍ଟଡି, ଏଇଟା ରହୁଛି ପେପର୍ ୱାନ୍ ପିଲାଙ୍କ ପାଇଁ। ଆଉ ପେପର୍ ଟୁ ପିଲାଙ୍କର କ'ଣ ନା CDP, English ଆଉ ଓଡ଼ିଆ, ଏଇଟା ହେଉଛି କମ୍ପଲସରି ପେପର୍। CDP, English ଆଉ ଓଡ଼ିଆ, ଏଇଟା ହେଉଛି ଆପଣଙ୍କ ପାଇଁ କମ୍ପଲସରି ରହିବ। ଆଉ ଆର୍ଟ୍ସ ପିଲାଙ୍କର କ'ଣ ରହିବ? ଅପସନାଲ୍ ଦୁଇଟା ପେପର୍ ରହୁଛି, ସୋସିଆଲ ଷ୍ଟଡି ରହିଯିବ ଆର୍ଟ୍ସ ପିଲାଙ୍କର। ଆଉ ସାଇନ୍ସ ପିଲାଙ୍କର କାଟାଗୋରୀରେ ମ୍ୟାଥମେଟିକ୍ ଆଉ ସାଇନ୍ସ 60 60ଟା କୋଶ୍ଚିନ୍ 60 ମାର୍କର ଆସିବ। 60ଟା କୋଶ୍ଚିନ୍ 60 ମାର୍କର ଆସିବ। କାରଣ ପେପର୍ ୱାନ୍ ପିଲାଙ୍କ ପାଇଁ ମନେ ରଖିଥାଅ, କୌଣସି କାଟାଗୋରୀ ନାହିଁ, ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲା ସେମ୍। କିନ୍ତୁ ପେପର୍ ଟୁ ପିଲାଙ୍କ ପାଇଁ ସେଇଟା ଦୁଇଟା ସେପାରେଟ୍ ହେଇଯିବ। ସାଇନ୍ସ ପିଲାଙ୍କ ପାଇଁ ଅଲଗା ଆସିବ, ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା। କିନ୍ତୁ CDP, English ଆଉ ଓଡ଼ିଆ, ଇଂଲିଶ ଆଉ ଓଡ଼ିଆ ଇଏ ଆପଣଙ୍କ ପାଇଁ ସେମ୍ ରହିବ, ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁ ପିଲାଙ୍କ ପାଇଁ। ତ କୋଶ୍ଚିନ୍ ଆସୁଛି, ପେପର୍ ୱାନ୍ ଆଉ ପେପର୍ ଟୁ ପିଲା କେଉଁମାନେ ଦେଇପାରିବେ? ତ ଆପଣମାନେ ଅଲରେଡ଼ି ଜାଣିଥିବେ, ତ ନ ଜାଣିଥିବେ କ୍ଲିୟର ହେଇଯାଆନ୍ତୁ। ଯଦି ଆପଣ +2 ପରେ ସିଟି କରିଛନ୍ତି, +2 ପରେ ସିଟି, ତ ଆପଣ ପେପର୍ ୱାନ୍ ପାଇଁ ଏଲିଜିବଲ୍, ପେପର୍ ୱାନ୍ ପାଇଁ ଏଲିଜିବଲ୍। ଆଉ ଯଦି ଆପଣ +3 ପରେ ସିଟି କରିଛନ୍ତି, ତ ଆପଣ ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ ଏଲିଜିବଲ୍। ଯଦି ଆପଣ BEd କରିଛନ୍ତି, ତାହେଲେ ଆପଣ ଓନ୍ଲି ପେପର୍ ଟୁ ପାଇଁ ଏଲିଜିବଲ୍। ଓକେ, ବୁଝିହେଲା? ତ ଆମେ ଫୋକସ୍ କରିବା କାହାକୁ, ଯେଉଁଟା ଆମ ପାଇଁ ହେଉଛି ନିତ୍ୟାନ୍ତ ଆବଶ୍ୟକ। ଆମେ ଫୋକସ୍ କରିବା କାହାକୁ? ତ ଆମକୁ ଏନି ହାଉ ଯଦି ଆମକୁ 75 ମାର୍କ ରଖିବାର ଅଛି, ଯଦି SC, ST, SEBC ପିଲାଙ୍କ କଥା କହୁଛି, ଆଉ 90 ମାର୍କ କଥା କହୁଛି ଯଦି ଜେନେରାଲ ପିଲା ଅଛି, ଆମକୁ ପେଡ଼ାଗୋଜିରେ ହାରିବାର ନାହିଁ। ଯଦି ଆପଣ ପେଡ଼ାଗୋଜିରେ ହାରି ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି କଷ୍ଟ କରିବାକୁ ପଡ଼ିବ। ଓକେ, ତ CDP ଆମର ରହୁଛି 30 କୋଶ୍ଚିନ୍ 30 ମାର୍କ। ଓଡ଼ିଆରେ ରହୁଛି 10ଟା ପେଡ଼ାଗୋଜି କୋଶ୍ଚିନ୍, ଇଂଲିଶରେ 10। ପେପର 2 ପିଲାଙ୍କ କଥା କହୁଛି ମୁଁ ଏବେ। ଇଏ ତିନି, ଇଏ ହେଉଛି ପେପର 1 ଆଉ ପେପର 2 ପାଇଁ ବୋଥ ପାଇଁ ସମାନ। ଆଉ ପେପର 2 ସାଇନ୍ସ ପିଲା କଥା କହୁଛି, ମ୍ୟାଥରେ 10ଟା କୋଶ୍ଚିନ୍ 10 ମାର୍କ, ସୋସିଆଲ ମ୍ୟାଥରେ 10ଟା କୋଶ୍ଚିନ୍ 10 ମାର୍କ ଆଉ ସାଇନ୍ସରେ 10ଟା କୋଶ୍ଚିନ୍ 10 ମାର୍କ। ଆର୍ଟ୍ସ କାଟାଗୋରୀ କଥା ଯଦି କହିବା, ଆର୍ଟ୍ସ କାଟାଗୋରୀ କଥା ଯଦି କହିବା, ତାହେଲେ ସୋସିଆଲ ଷ୍ଟଡିରେ EVS ଆସିବ ଆଉ ସୋସିଆଲ ଷ୍ଟଡିରେ ଆପଣ 10ଟା କୋଶ୍ଚିନ୍ 10 ମାର୍କ ଆସିବ। ତ ଆପଣ ଏତିକି ମାଇଣ୍ଡରେ ରଖନ୍ତୁ, ଆପଣଙ୍କର 150ରୁ 70 ମାର୍କ, 70 ମାର୍କର ପେଡ଼ାଗୋଜି ଆସିବାକୁ ଯାଉଛି। ପେଡ଼ାଗୋଜି କନସେପ୍ଟ 150ରୁ 70। ଯଦି ଏ 70ରେ ଆପଣମାନେ ଏନିହାଉ 55ରୁ 60 ରଖିଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଯଦି ଆପଣ ଓନ୍ଲି 30 ଡେ, ଗୋଟେ ମାସ ଏ ଚ୍ୟାନେଲକୁ ଟାଇମ୍ ଦିଅନ୍ତୁ, ଆପଣଙ୍କର ପେଡ଼ାଗୋଜି କନସେପ୍ଟ ଏକଦମ କ୍ଲିୟର ହେଇଯିବ। ଆଉ ସ୍ମାର୍ଟଲି ପଢ଼ନ୍ତୁ, ଏମିତି ଗଧ ଖଟଣି କଲେ ଲାଭ ନାହିଁ। ଆମକୁ ଟ୍ରିକଲି ୱାଇଜଲି ପଢ଼ିବାର ଅଛି। ଓକେ, CDP ଆମେ କାହାକୁ ଫୋକସ୍ କରିବା ନା ପେଡ଼ାଗୋଜି ପେପରକୁ ଆମେ ଫୋକସ୍ କରିବା, ଯେଉଁଥିରେ 70ରୁ ଆମକୁ ଏନିହାଉ 55ରୁ 60 ମାର୍କ ରଖିବାର ଅଛି। ଲେଟ୍ ଆମେ 55 ହିଁ ରଖୁଛେ। ଏଇଟା ଗୋଟେ ଆମେ କାଲକୁଲେସନ୍ କରିଦେବା। ଆମେ 55 ମାର୍କ ଲେଟ୍ ରଖୁଛେ। କେତେ ମାର୍କ ଆମେ ରଖୁଛେ? ଲେଟ୍ ଆମର ପେଡ଼ାଗୋଜି କାଟାଗୋରୀ ଆମର ପଳେଇ ଆଇଲା ସବୁ ଟୋଟାଲି 55 ମାର୍କ। ତ ଆଉ ଯେଉଁ ଆମର କୋଶ୍ଚିନ୍ ରହିଲା, ସେଇଟା ଆପଣ ଆସିଯିବ ଇଂଲିଶ ହଉ ଓଡ଼ିଆର ହଉ, ପ୍ୟାସେଜ୍ ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଇଜି ରହିବ। ପ୍ୟାସେଜ୍ରେ ଓଡ଼ିଆରେ ଆସିବ 10 ମାର୍କ ଆଉ ଇଂଲିଶରେ ଆସିବ 10 ମାର୍କ, 20 ମାର୍କ ପ୍ୟାସେଜ୍, ଯେଉଁଟା ଆପଣଙ୍କ ଆରାମସେ 15 ରହିଯିବ। କାରଣ ଇଂଲିଶର ପୋଏମ୍ଟା ଟିକେ ହାର୍ଡ଼ ରହିବ। ଯଦି ଆପଣ ଭୋକାବୁଲାରୀ ଷ୍ଟ୍ରଙ୍ଗ ନଥିବ, ତାହେଲେ ପୋଏମ୍ଟା କଷ୍ଟ ହେବ। ଏତେ ବି କଷ୍ଟ ନୁହଁ, ଆରାମସେ ଆପଣ କରିହେବ। ମିନିମମ୍ ଆମେ 15 ଧରିକି ଯିବା, ଫୁଲ୍ ଧରିବାନି। ଫୁଲ୍ ରଖିଲେ ତ ଆମର ବେନିଫିଟ୍ ହେବ, ଆମର ଅଧିକା ଲାଭ ଦରକାର ନାହିଁ। ଆମର ସେଥିରେ ଅଛି 55, ଏଥିରେ ପଳେଇଲା 15। ଆମର ଏଇଠି ହେଇଗଲା 55 ମାନେ 60 ତ 70। ଏଇଠି ଅଲରେଡ଼ି ଆମର 70 ମାର୍କ ହେଇଗଲା। ଆଉ ଯଦି ଆପଣ SC, ST, SBC category ଅଛନ୍ତି, ଆଉ ଓନ୍ଲି 5 ମାର୍କ ଆବଶ୍ୟକ, 5 ମାର୍କ ଆବଶ୍ୟକ। 5 ମାର୍କରୁ ଯେଉଁଟା ଆପଣଙ୍କ ପାଇଁ ଆହୁରି ରହିଲାଣି କୋଶ୍ଚିନ୍, ଓଡ଼ିଆରୁ ଗ୍ରାମାର ରହିଲାଣି, ଓଡ଼ିଆର ଗ୍ରାମାର କୋଶ୍ଚିନ୍ ରହିଲାଣି 10 ମାର୍କର ଆଉ ଇଂଲିଶର ଗ୍ରାମାର ରହିଲାଣି 10 ମାର୍କର। ଏନି ହାଉ ଓଡ଼ିଆରୁ ପାଞ୍ଚଟା ଠିକ୍ କର, କାଫି, ଆଉ ଦରକାର ନାହିଁ। ଓଡ଼ିଆରୁ ପାଞ୍ଚଟା ଠିକ୍ କର। ଇଂଲିଶ, ଆମକୁ ଇଂଲିଶ ଗ୍ରାମାର ଆବଶ୍ୟକ ନାହିଁ। ଠାସୁ ବାଡ଼େଇ ଦେବା, କିଛି ଫରକ ପଡ଼ିବନି। ଆମର କ୍ଲିଅର ହେଇଗଲା, 75 ଆମର ହେଇଗଲା। କିନ୍ତୁ 75 କ'ଣ ରଖିବା ନାହିଁ, 4-5 ମାର୍କ ହାତରେ ରଖିକି ଏକ୍ସଟ୍ରା ଚାଲ, କାରଣ କୋଶ୍ଚିନ୍ ପ୍ରାୟ ସମୟରେ ତ ଭୁଲ ଆସେ ଆନ୍ସର୍ ସିଟ୍ରେ। ତେଣୁ 5 ମାର୍କ ହାତରେ ରଖି ଚାଲ, କାରଣ ଅଲରେଡ଼ି ଆମେ ପାସ୍ ହେଇସାରିଲେଣି, 75 ଆମର ହେଇସାରିଲାଣି। ଇଂଲିଶରେ 10ଟାରୁ ଆମେ ଠାସୁ ମାରିକି କ'ଣ ଦୁଇ ତିନି ରଖିପାରିବେନି? ତ ଅଲରେଡ଼ି ଆମର 75 ହେଇଗଲାଣି, ତାକୁ ଆମେ ଆଡ଼୍ କରୁନି। ଯେଉଁଟା ଆମେ ସିଓର ହିସାବ ସେୟାକୁ ହିଁ ରଖୁଛି। CDPରେ 55, ପ୍ୟାସେଜ୍ ଇଂଲିଶ ପ୍ଲସ୍ ଓଡ଼ିଆରେ 15, ଏଥିରେ 5, 55, 15 70, 5 75। ଆପଣ ଅଲରେଡ଼ି କ୍ୱାଲିଫାଏ ହେଇସାରିଲେଣି। ଆଉ ରହିଲା ଯାହା ଜେନେରାଲ ପିଲାଙ୍କ କଥା ମୁଁ କହୁଛି। ଆମର ଜେନେରାଲ ଆମର CD, ଚାଲ ଆମର କଣ୍ଟେଣ୍ଟକୁ ଯିବା। କଣ୍ଟେଣ୍ଟ ତ ଏବେ ବି ଆମର କଣ୍ଟେଣ୍ଟରେ ମାର୍କ ଗଦା ହେଇଛି। କଣ୍ଟେଣ୍ଟ ସେକ୍ସନ୍ ଆମେ ଯିବା। ତ କଣ୍ଟେଣ୍ଟ ଆପଣ ଲକ୍ଷ୍ୟ କରିପାରୁଥିବେ। ଯଦି ଆପଣ ପେପର 2 କଥା ମୁଁ କହୁଛି, ଆପଣ ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସ ଏଥିରେ ଆହୁରି 40 ମାର୍କ ପଡ଼ିଛି, ଆହୁରି 40 ମାର୍କ ପଡ଼ିଛି। ସେ 40 ମାର୍କରୁ ଆପଣଙ୍କର ଏନି ହାଉ ମୁଁ ଗ୍ୟାରେଣ୍ଟି କହୁଛି, ଆପଣ 10ରୁ 15 ରହିଯିବ ଗ୍ୟାରେଣ୍ଟି, କାରଣ କୋଶ୍ଚିନ୍ର ଲେବୁଲ୍ ଏତେ ହାର୍ଡ଼ ଆସେ ନାହିଁ। ଏନି ହାଉ ଆପଣ 10 15 ଆରାମସେ ରହିପାରିବ, ଯଦି କେବଳ ଗୋଟେ ମାସ ଆପଣ ଏହି ଚ୍ୟାନେଲକୁ ଆପଣଙ୍କର ସମୟ ଦେଉଛନ୍ତି। ତ ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଏନି ହାଉ 110 ପ୍ଲସ୍ ସ୍କୋର ଆରାମସେ ରହିଯିବ। କାରଣ CDPରେ ମୁଁ ଯେଉଁ ଆପଣଙ୍କୁ 55 କହିଛି, ଯଦି ଆପଣ ଗୋଟେ ମାସ କେବଳ CDP class କରନ୍ତୁ, ଆପଣଙ୍କ 65+, ଏଇଟା ମୋ ଗ୍ୟାରେଣ୍ଟି ଆପଣଙ୍କର ରହିବ 65+। ତ ବୁଝିହେଲା? ତ ଏବେ ଆମେ ସିଲାବସ୍ ଚେକ୍ କରିଦେବା। ଏଇଟା ବହୁତ ମୁଁ ସାଇନ୍ସ କଥା କହିଦେଲି, କିନ୍ତୁ ବହୁତ ଆପଣଙ୍କର ଆର୍ଟ୍ସ ପିଲାଙ୍କ ବି ସେ ଆର୍ଟ୍ସ ପିଲାଙ୍କ କ୍ଲାସ୍ ବି ବହୁତ ଜୋରସୋରରେ ହେବ। ହଁ, ସିଡିପିରେ ଆମ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତ ପେଡାଗୋଜିର କ୍ଲାସ୍ କାଲିଠୁ ଷ୍ଟାର୍ଟ ହେଇଯାଉଛି ଏହି ଚ୍ୟାନେଲରେ। ପେଡାଗୋଜି ଆମର ଗ୍ୟାରେଣ୍ଟି ଆମର 28+ ଆମର ଗ୍ୟାରେଣ୍ଟି, କାରଣ ଗୋଟେ ଦୁଇଟା ମାର୍କ ସେ ଟିକେ ମଡରେଟ୍ ଲେଭେଲ୍ ଆସେ, ତେଣୁ ଗୋଟେ ଦୁଇଟା ମାର୍କକୁ ଆମେ ସ୍କିପ୍ କରିପାରିବା ତ ଠାସୁ ବି ବାଡ଼େଇ ପାରିବା, କିନ୍ତୁ ତାକୁ ଛାଡ଼, ଆମର 28+ ଗ୍ୟାରେଣ୍ଟି ସିଡିପି, ଆମର ଏକ ସିଙ୍ଗଲ ମାର୍କ ଏପଟ ସେପଟ ହେବନି। ତାପରେ ଓଡ଼ିଆରେ ବି ସେ ଆମକୁ ଓଡ଼ିଆ ମୁଁ କହିଦେଲି। ପେଡାଗୋଜି ଆପଣ କଣ୍ଟେଣ୍ଟ ଧ୍ୟାନ ଦେବେ, କେବଳ ପ୍ରାକ୍ଟିସ୍ କରନ୍ତୁ ଓଡ଼ିଆର ଗ୍ରାମାର। ମୁଁ ଇଂଲିଶ ଗ୍ରାମାର କଥା କହୁନି, କେବଳ ଓଡ଼ିଆ ଗ୍ରାମାର ଆମ ପାଇଁ ରିକ୍ୱାର୍ଡ଼। ଏଇଟା ନୋଟ୍ କରନ୍ତୁ, ଆମର ରିକ୍ୱାର୍ଡ଼ ହେଉଛି କ'ଣ? ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର। ଯଦି ଆପଣ ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଇଂଲିଶ ଗ୍ରାମାରକୁ ଫୋକସ୍ କରନ୍ତୁ, ଓଡ଼ିଆ ଗ୍ରାମାର ସ୍କିପ୍ କରିପାରିବେ। ଓକେ, କାରଣ ଯେଉଁ ଗୋଟେ ଗ୍ରାମାର ହିଁ ଆମକୁ ଫୋକସ୍ କରିବାର ଅଛି, କାରଣ ଆମ ପାଖରେ ଏତେ ଟାଇମ୍ ନାହିଁ ଯେ ଆମେ ସବୁକୁ ଟାଇମ୍ ଦେଇପାରିବା। ତେଣୁ ଆମେ ଆଇଦର ଓଡ଼ିଆ ଗ୍ରାମାର ଚେକ୍ କରନ୍ତୁ, ନହେଲେ ଇଂଲିଶ ଗ୍ରାମାର। ବୁଝିଲା? କାରଣ ପେଡାଗୋଜି ଆମର ଆର 10 ଆର 10, ଏନି ହାଉ ଆମକୁ 9 9 ଫୁଲ୍ ମାର୍କ ରହିପାରେ, କିନ୍ତୁ ଧର 9 9ର ଆମର ଟାର୍ଗେଟ୍ ରହିଛି। ଆଉ ଆମର ପ୍ୟାସେଜ୍ ବି ତା ଦେହରେ ବି ଅଛି, ଆରାମସେ ଆମକୁ 20+ ରହିଯିବ ଇଂଲିଶ ଆଉ ଓଡ଼ିଆରେ। ତ ମୁଖ୍ୟ ଆମକୁ ପିଲା ଫସନ୍ତି କଣ୍ଟେଣ୍ଟ ସବଜେକ୍ଟରେ। କଣ୍ଟେଣ୍ଟ ବି ଏତେ ହାର୍ଡ଼ ଲେବୁଲ୍ ଆସେନି। ଆପଣ କଣ୍ଟେଣ୍ଟ ମୁଁ କହିଦେଉଛି, କଣ୍ଟେଣ୍ଟ ୱାନ୍ ବାଇ ୱାନ୍ ମୁଁ କହିଦେଉଛି କ'ଣ କ'ଣ ଆସିବ କଣ୍ଟେଣ୍ଟ। ଫାର୍ଷ୍ଟ ସାଇନ୍ସ ପିଲାଙ୍କର ପେପର 2 କଥା ମୁଁ କହୁଛି। ସାଇନ୍ସ ପିଲାଙ୍କର ଆଲଜେବ୍ରା, ତାପରେ ଆରିଥମେଟିକ୍ ଆସିବ, ସେପ୍ ଆଣ୍ଡ ରିଲେସନସିପ୍। ଆପଣ ତିନିଟାରୁ ଯୁଆଡ଼ୁ ଗୋଟେ ହିଁ ସ୍କିପ୍ କରିପାରିବେ, ଦୁଇଟା ଉପରେ ଫୋକସ୍ କରନ୍ତୁ, ହେଇଯିବ। ଯେଉଁଟା ଆପଣ ଆଲଜେବ୍ରା, ନମ୍ବର ସିଷ୍ଟମ୍, ଚାରିଟାରୁ ଯୁଆଡ଼ୁ ଗୋଟେ ଆପଣ ସ୍କିପ୍ କରିଦିଅନ୍ତୁ। ଯେଉଁଟା ଆପଣଙ୍କୁ ବହୁତ ହାର୍ଡ଼ ଲାଗୁଛି, ତାକୁ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ସାଇନ୍ସ କିନ୍ତୁ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ କଭର କରିଦେବେ, କାରଣ ସାଇନ୍ସ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ା ମୁଁ ଥିଓରି ଭାବୁଛି ପକେଇଦେବି। ଯଦି କମେଣ୍ଟରେ ଆପଣ ଜଣେଇବେ, ତାହେଲେ ସାଇନ୍ସର ଥିଓରି କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ଆମେ କରିଚାଲିବା। ତ ରହିଛି metal, non metal, element and compound, symbol, valency, acid, base and salt। Acid, base, ସଲ୍ଟଟା ଟିକେ ଅଧିକା ଫୋକସ୍ କରୁଥିବେ। Okay, force, motion, friction, physical and chemical changes in matter, solar system। Solar system ଗୋଟେ 2 ମାର୍କ ଆସିପାରେ। Reflection of light, electricity and current। ଆଧରୁ କେବଳ ଇଲେକ୍ଟ୍ରିସିଟିରୁ ଆମର ମ୍ୟାକ୍ସିମମ୍ ଆମକୁ ପ୍ରାୟ ସମୟରେ ଏସ୍ଆଇ ଏକକ ଗୁଡ଼ା ପଚାରେ। ଯଦି ୱାନ୍ ଟୁ ୱାନ୍ ଗୋଟେ ଗୋଟେ ନ୍ୟୁମେରିକାଲ ଗୋଟେ ଗୋଟେ ଏକ୍ଜାମରେ ପକାଏ, କିନ୍ତୁ ମ୍ୟାକ୍ସିମମ୍ ଆମର ଏସ୍ଆଇ ଏକକ ବା ୟୁନିଟ୍ ଗୁଡ଼ା ପକାଏ। ତାପରେ ପେଡାଗୋଜି ତ ଆମେ କହିଲେ, ସୋସିଆଲ ଷ୍ଟଡ଼ିର ସେ ପେଡାଗୋଜି ଆମର ସିଙ୍ଗଲ ମାର୍କ କଟିବନି। କଣ୍ଟେଣ୍ଟ ବି ଆପଣ ଦେଖିପାରିବେ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିବ, method of historical studies, social economics। ଆମର ମୁଖ୍ୟ କଥା କହିବାର ଅଛି, ଏଇ ଭିଡ଼ିଓର ମୁଖ୍ୟ ମୁଖ୍ୟ କଥା, ଯେତିକି ଦିନ ସମୟ ରହିଲା, ଯେତିକି ଦିନ ସମୟ ରହିଲା, ଆପଣ ଯଦି ଦିନକୁ ଦିନକୁ ଯଦି ଆପଣ 6 ଆୱାର, ଅତି କମ୍ରେ କହୁଛି, 6 ଆୱାର କମେଇଦେଲେ ହେବନି। ଓନ୍ଲି 6 ଆୱାର ଯଦି ଆପଣ 4 ଆୱାର ଟାଇମ୍ ସିଡିପିକୁ ଦେବେ, ସେଥିରେ ଅଲ୍ ପେଡାଗୋଜି କଥା ମୁଁ କହୁଛି, ଆଉ 2 ଘଣ୍ଟା ଆପଣ କଣ୍ଟେଣ୍ଟକୁ ଦିଅନ୍ତି, that enough. ଆମର ଆରାମସେ ଆମେ କ୍ରାକ୍ କରିପାରିବା। ଯଦି ଆପଣ 8ରୁ 10 ଘଣ୍ଟା ପଢ଼ୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଆମର ପେଡାଗୋଜି କନସେପ୍ଟକୁ ଦିଅନ୍ତୁ, କାରଣ ସେଇଟା ଇଜି, ଆମର ସ୍କୋର ବି ଇଜିରେ ରହିବ। କିନ୍ତୁ ପେଡାଗୋଜିର ଗୋଟେ ଅସୁବିଧା କ'ଣ? ଯଦି ଆମେ ଡେଲି ପ୍ରାକ୍ଟିସ୍ ନ କରିବା, ପେଡାଗୋଜି କରିବା ଭୁଲ ହେଇଯାଏ, କାରଣ ସେଇଟା ଆପଣଙ୍କର କନସେପ୍ଟ ସହ ଖେଳେ। ଯଦି ଆପଣଙ୍କର ରେଗୁଲାର ବେସିସ୍ରେ ଆକ୍ଟିଭିଟି ଗୁଡ଼ା କରିଚାଲିବେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ କ୍ଲିୟର ରହିବ। ଆଉ ସେ କଣ୍ଟେଣ୍ଟ ଲେବୁଲ୍ ହିଁ କୋଶ୍ଚିନ୍ ପଚାରେ, ଆପଣଙ୍କର କନସେପ୍ଟ କ୍ଲିୟର ଅଛି କି ନାହିଁ। ଓକେ, ବୁଝି ହେଉଛି? ତ କାଲିଠୁ ରେଗୁଲାର ବେସିସ୍ରେ କ୍ଲାସ୍ ହେଇ ଚାଲିବ ଏଇ ଚ୍ୟାନେଲଠୁ ଗୋଟେ ମାସ ପର୍ଯ୍ୟନ୍ତ। ତ କ୍ଲାସ୍ ଟାଇମିଂ ଏମିତି ରହିବ। ମୁଁ ଭାବୁଛି ସକାଳେ ଆମର ମର୍ଣ୍ଣିଂ ଟାଇମ୍ରେ ଆମର ସିଡିପିର ଗୋଟେ ଭିଡ଼ିଓ ପକାଇଦେବା, ଅପଲୋଡ଼ କରିଦେବା। ଚାହୁଁଛନ୍ତି ଥିଓରି ଯଦି କମେଣ୍ଟ କରନ୍ତୁ। ଥିଓରି ଯଦି ଚାହୁଁଛନ୍ତି, ଥିଓରି ପକାଇବା, ନହେଲେ MCQ ବା PYQ ଆମେ ସଲ୍ୟୁସନ୍ ଭିଡ଼ିଓକୁ ଅପଲୋଡ଼ କରିବା। ଆଉ ଇଭିନିଂରେ ଆଉ ବାକି ରହିଲା ଯେଉଁ ଇଂଲିଶ ପେଡାଗୋଜି, ଓଡ଼ିଆ ପେଡାଗୋଜି କିମ୍ବା ସାଇନ୍ସ ପେଡାଗୋଜି କିମ୍ବା EVS pedagogy ଯାହା ରହିଲା, ଇଭିନିଂରେ ତା ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଆଉ 4ଟା 5ଟା ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ ଗୋଟେ ଥିଓରି, ସାଇନ୍ସ ହେଉ କିମ୍ବା ଆର୍ଟ୍ସର ଗୋଟେ କୌଣସି ପେପର 2 ହେଉ କିମ୍ବା ପେପର 1 ହେଉ, ତାର ଗୋଟେ ଥିଓରି ଭିଡ଼ିଓ ଅପଲୋଡ଼ କରୁଥିବା। ତ ଏହା ହିଁ ହେଉଛି ଆମର ପ୍ଲାନିଂ ଭିଡ଼ିଓ ଯେ ଆମେ ଫୋକସ୍ କରିବା କାହା ଉପରେ? ଫୋକସ୍ କରିବା ଆମେ ପେଡ଼ାଗୋଜି କନସେପ୍ଟ ଉପରେ। ଆମେ ଫୋକସ୍ କରିବା ପେଡ଼ାଗୋଜି ଉପରେ, ଯେଉଁଥିରେ ମ୍ୟାକ୍ସିମମ୍ ମାର୍କ ଆମେ ସ୍କୋର କରିବାକୁ ଚେଷ୍ଟା କରିବା। ଯଦି ପେଡ଼ାଗୋଜିରେ ଆମର ମାର୍କ ଏପଟ ସେପଟ ହେଇଯାଉଛି, ତାହେଲେ ଥିଓରିରେ କଷ୍ଟ, କଣ୍ଟେଣ୍ଟରେ କଷ୍ଟ ବହୁତ ହେବ। ତେଣୁ ପେଡ଼ାଗୋଜିରେ ଆମକୁ ଏନି ହାଉ 55 ମିନିମମ୍ ତ ରଖିବାକୁ ପଡ଼ିବ, ନହେଲେ ସେପଟୁ ଆଉ ମାର୍କକୁ ଆମେ ଆଉ ଟାଣିପାରିବା ନାହିଁ। ଆମକୁ ଏଥିରେ ପେଡ଼ାଗୋଜିରେ ହିଁ ଇଜି ହେବ। ତ ଟ୍ରିକ୍ ହେଉଛି କ'ଣ? ରେଗୁଲାର ପ୍ରାକ୍ଟିସ୍, ଆଉ କିଛି ନାହିଁ। ରେଗୁଲାର ଯଦି ପ୍ରାକ୍ଟିସ୍ କରୁଛନ୍ତି, ପେଡ଼ାଗୋଜି ଆରାମସେ ହେବ। ଯଦି ପ୍ରାକ୍ଟିସ୍ ଛାଡ଼ି ଦେଉଛନ୍ତି, ପେଡ଼ାଗୋଜି ହେବ ନାହିଁ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓ ଆପଣଙ୍କ ସାଙ୍ଗକୁ ସେୟାର ମଧ୍ୟ କରିପାରିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ, ଆପଣଙ୍କ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ।